ଗୋଟିଏ ଏଭଳି ପୁଷ୍କରିଣୀର କାହାଣୀ, ଯାହାକି ରାବଣର ପରିସ୍ରାରୁ ଉତ୍ପତ୍ତି। ଭାରତରେ ଏଭଳି ଅନେକ ସ୍ଥାନ ରହିଛି, ଯାହାର ସମ୍ପର୍କ ରାମାୟଣ ଓ ମହାଭାରତ ସହିତ ଜଡ଼ିତ। ସେଭଳି ଗୋଟିଏ ସ୍ଥାନ ଭାରତରେ ରହିଛି, ଯାହାର ସମ୍ପର୍କ ରାବଣ ସହିତ ରହିଛି ଏବଂ ଏହି ସ୍ଥାନକୁ ଭଗବାନ ଶିବ ଓ ରାବଣ ସହିତ ଜଡ଼ିତ। ଏହି ପ୍ରସଙ୍ଗ ରାବଣର ପରିସ୍ରା ସହିତ ଜଡ଼ିତ। କୁହାଯାଏ ଯେ ଏଠାରେ ଗୋଟିଏ ପୁଷ୍କରିଣୀ ରହିଛି, ଯାହାକି ରାବଣର ପରିସ୍ରାର ସୃଷ୍ଟି। ଏହା ଆପଣଙ୍କୁ ଅଦ୍ଭୁତ ଲାଗୁଥିଲେ ମଧ୍ୟ ଏଥିରେ କିଛିଟା ପୌରାଣିକ କାହାଣୀ ରହିଛି। ମାନ୍ୟତା ଅନୁସାରେ ଏହି କାହାଣୀଟି ସତ୍ୟ ଅଟେ ବୋଲି କୁହାଯାଇଥାଏ। କିନ୍ତୁ ଭାରତର ଏହି ସ୍ଥାନଟିକୁ କାହିଁକି ରାବଣର ପରିସ୍ରା ସହିତ ଯୋଡ଼ାଯାଇଛି, ଆସନ୍ତୁ ଜାଣିବା। ଭାରତର ଝାଡ଼ଖଣ୍ଡ ରାଜ୍ୟରେ ବୈଦ୍ୟନାଥ ଧାମରେ ଭଗବାନ ଶିବଙ୍କର ଗୋଟିଏ ପ୍ରାଚୀନ ମନ୍ଦିର ରହିଛି। କୁହାଯାଏ ଯେ ଏଠାରେ ଯେଉଁ ଶିବଲିଙ୍ଗ ବିରାଜମାନ, ତାହାକୁ ରାବଣ ନେଇ ଆସିଥିଲା ଏବଂ ଏଠାରେ ସେହି ଶିବଲିଙ୍ଗଟି ସ୍ଥାପିତ ହୋଇଛି ଓ ଏହାର ଅନେକ ମାନ୍ୟତା ରହିଛି। ଏହି ସ୍ଥାନରେ ମଧ୍ୟ ଦୁଇଟି ପୁଷ୍କରିଣୀ ରହିଛି, ଯେଉଁଥିରେ ଗୋଟିଏ ରାବଣର ପରିସ୍ରାରେ ତିଆରି ହୋଇଛି, ଯାହାକୁ ଲୋକେ ସ୍ପର୍ଶ ମଧ୍ୟ କରିନଥାନ୍ତି। ଏହା ପଛରେ କ'ଣ ରହିଛି କାହାଣୀ? ମାନ୍ୟତା ଅନୁସାରେ ଏକଦା ରାବଣ ଭଗବାନ ଶିବଙ୍କୁ ନେଇ ଲଙ୍କା ଯିବାର ଜିଦିରେ ଅଟଳ ରହିଲା। ମହାଦେବ ମଧ୍ୟ ରାବଣର କ୍ରୂର ବୁଦ୍ଧିକୁ ପରଖିବା ପାଇଁ ଗୋଟିଏ ସର୍ତ୍ତ ରଖିଲେ। କହିଲେ ଯେ ମୁଁ ତୁମ ସହ ଯିବାକୁ ପ୍ରସ୍ତୁତ ରହିଛି, କିନ୍ତୁ ଯଦି ତୁମେ ମୋତେ ବାଟରେ କେଉଁଠି ରଖିଦିଅ, ତେବେ ମୁଁ ଆଉ ତୁମ ସହିତ ଲଙ୍କାକୁ ଯିବିନି। ମହାଦେବଙ୍କର ଏହି କଥାରେ ରାବଣ ରାଜି ହୋଇଗଲା। ଏହା ଦେଖି ଦେବତାମାନେ ଚିନ୍ତାରେ ପଡ଼ିଗଲେ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। କିନ୍ତୁ ବିଷ୍ଣୁ ମା ଗଙ୍ଗାଙ୍କୁ ରାବଣ ମଧ୍ୟରେ ଜଳପ୍ରବାହ କରିବା ପାଇଁ ଅନୁରୋଧ କଲେ ଓ ନିଜେ ଗୋଟିଏ ଛୋଟ ପିଲାର ରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଅବତରଣ କଲେ। ମା ଗଙ୍ଗାଙ୍କ ଜଳପ୍ରବାହ କାରଣରୁ ଅଚାନକ ଭାବରେ ରାବଣଙ୍କୁ ଜୋରରେ ପରିସ୍ରା ଲାଗିଲା ଏବଂ ସେ ବିଷ୍ଣୁଙ୍କୁ ଶିବଲିଙ୍ଗଟି ଧରାଇ ଦେଇ ପରିସ୍ରା କରି ବସିଲେ। ଏପରି ସ୍ଥିତିରେ ରାବଣର ପରିସ୍ରା ମଧ୍ୟ ସରିଲା ନାହିଁ। ବିଷ୍ଣୁ ଦୀର୍ଘ ସମୟ ଧରି ଶିବଲିଙ୍ଗଟି ଠିଆ ହେବା ପରେ ତଳେ ରଖିଦେଇଥିଲେ ଏବଂ ସେହି ସ୍ଥାନଟି ବୈଦ୍ୟନାଥ ଧାମରେ ପ୍ରସିଦ୍ଧି ଲାଭ କଲା। ଏହାଛଡ଼ା ରାବଣର ଦୀର୍ଘ ସମୟର ପରିସ୍ରା ଦ୍ୱାରା ଗୋଟିଏ ପୁଷ୍କରିଣୀର ସୃଷ୍ଟି ହୋଇଥିଲା,